ସାର୍, ଆପଣଙ୍କ ପରିଚୟଟା ଦେବେ।
ସଂଜିତ ସାମଲ, ହିନ୍ଦୁ ସେନାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ।
ସାର୍, କ'ଣ କହିବେ, ଚଳିତ ମ୍ୟୁନିସିପାଲିଟି ନିର୍ବାଚନରେ, କର୍ପୋରେସନ ନିର୍ବାଚନରେ ଆପଣ ମେୟର ପ୍ରାର୍ଥୀ ଭାବେ ଠିଆ ହେଉଛନ୍ତି। ଲୋକମାନଙ୍କର ବହୁତ ସମସ୍ୟା ଆପଣଙ୍କ ସମ୍ମୁଖରେ ଅଛି। ଆପଣଙ୍କ ପାଖରେ ବହୁତ ସମସ୍ୟା, ବହୁତ ମୁଦ୍ଦା, ବହୁତ କଥା ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣ ନେଇକି ଭୋଟର ପାଖକୁ ଯିବା ପାଇଁ ସ୍ଥିର କରିଛନ୍ତି। କ'ଣ ସବୁ ରହିଛି ସେ ସମସ୍ୟା ଗୁଡ଼ା?
ଆପଣ ଜାଣିଥିବେ, ଆଜିକି ମୁଁ 30-35 ବର୍ଷ ଧରି କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ମୁଁ ଲଢ଼େଇ କରିଛି। ତା'ର ଉଦାହରଣ ମୁଁ ଯଦି ଦେବି, ରାତି ପାଇଯିବ। ତେଣୁ ମୁଁ ତ ଏଇଟା ନିଜ ମୁହଁରେ ନିଜର ବଖାଣିବାଟା ଠିକ୍ ହେବ ନାହିଁ। ଜନତା ଜାଣିଛନ୍ତି ମୁଁ ଜନତାଙ୍କ ପାଇଁ କ'ଣ ସଂଗ୍ରାମ କରିଛି। ମୁଁ ତା'ର ପ୍ରଥମ ଉଦାହରଣ ଦେଉଛି, ଆପଣ କଟକ ସହରରେ ଯେଉଁ ଉଠା ଦୋକାନୀମାନେ ଆଜି ଯାକେ ଥଇଥାନ ହେଇପାରୁନଥିଲେ, ସେମାନଙ୍କ ପାଇଁ 2014 ମସିହାରୁ ସଂଗ୍ରାମ କରିକି ତାଙ୍କୁ ଆଜି 285 ଯେଉଁ ଉଠା ଦୋକାନୀ ଭେଣ୍ଡିଂ ଜୋନ୍ ମୁଁ କରେଇ ଦେଇଛି ସରକାରଙ୍କ ତରଫରୁ ଲଢ଼େଇ କରି। ଦ୍ୱିତୀୟ ରହିଲା, ଯେଉଁ କଟକ ବାରବାଟୀ ଯେଉଁ ଦୁର୍ଗ ଦେଖୁଛନ୍ତି, ତାର ନବୀକରଣ ପାଇଁ 17 କୋଟି ଟଙ୍କା ଯେଉଁ ଆସିଥିଲା, ସେ ଫେରିଯିବାକୁ ବସିଥିଲା। ତା ପାଇଁ ମୁଁ ରାତି ଦିନ ଏକ କରି ସଂଗ୍ରାମ କରିକି ସେ 17 କୋଟି ଟଙ୍କା ବାବଦରେ ଆଜି ଆପଣ ଦେଖନ୍ତୁ କୋଉଭଳି କାର୍ଯ୍ୟ ସେଠି ଚାଲୁଅଛି। ତା ସହିତ ଆପଣ ଦେଖିଥିବେ CDA ପେଟାଧାର ନାଳ, ଯେଉଁଟାକି କାର୍ଯ୍ୟ ସଫେଇ ହେଇପାରୁନଥିଲା, ତା ପାଇଁ ମୁଁ ସଂଗ୍ରାମ କରି ଏବେ ପେଟାଧାର ନାଳ ସଫେଇ ହେଉଛି। ଚତୁର୍ଥ ହେଲା, ଆପଣ ଦେଖିଥିବେ ହରିଣ ପାର୍କ, ଯେଉଁଟାକି ସେଠି ହରିଣମାନେ ଯେଉଁ ଅବସ୍ଥାରେ ରହୁଥିଲେ, ତାଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆହେଉନଥିଲା, ସେ ବାବଦରେ ମୁଁ ସ୍ୱର ଉତ୍ତୋଳନ କରିଥିଲି। ଆଜି ସରକାର ବାଧ୍ୟ ହେଇକି ତାକୁ ଚନ୍ଦକାକୁ ନେଇ ଏକ ଭଲ ଭାବରେ ତାଙ୍କୁ ରଖିବା ପାଇଁ ଯୋଜନା କଲେ। ଏଇଭଳି ଅନେକ ଘଟଣା କଟକ ସହରରେ ଯଦି ମୁଁ କହିବି, ମୋର ରାତି ପାଇଯିବ। ତା ସହିତ କଟକ ସହରର ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଆଇନଗତ କ୍ଷେତ୍ରରେ, ତା ସହିତ ଓଡ଼ିଶାର କୋଣ ଅନୁକୋଣ ଲୋକ ଯିଏ ମୋ ପାଖକୁ ଆସିଛି, ମୁଁ ତା ପାଇଁ ସଂଗ୍ରାମ କରିଛି ଏବଂ ତାକୁ ନ୍ୟାୟ ଦେଇଛି। ଏଇଟା ମୁଁ ମୋ ମୁହଁରେ କହିବାର ନାହିଁ, ସାରା ରାଜ୍ୟବାସୀ ଏବଂ କଟକ ସହରବାସୀ ଜାଣନ୍ତି।
ସାର୍, ଏ ତ ଥିଲେ ଆପଣ ଯେଉଁ କଟକର ଲୋକଙ୍କର ସମସ୍ୟା ସମାଧାନ କରିଥିଲେ। ଯଦି ଆପଣ କଟକର ଲୋକମାନେ ମେୟର ଭାବେ ନିର୍ବାଚିତ କରନ୍ତି, ତାହେଲେ ଆଉ କ'ଣ ସବୁ ସମସ୍ୟାର ସମାଧାନ କରିବେ?
ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତା ଯାହାକୁ ନିର୍ବାଚିତ କରିବେ, ସିଏ ହେବ କଟକ ସହରର ମେୟର। ତେଣୁ କଟକ ସହରର ତିନି ଗୋଟି ଯେଉଁ ମାନେ ନିର୍ବାଚନ ମଣ୍ଡଳୀ ଅଛି ଆମର, କଟକ ବାରବାଟୀ ହେଉ, କଟକ ସଦର ହେଉ ଏବଂ କଟକ ଚୌଦ୍ୱାର ହେଉ, ତିନିଟା ନିର୍ବାଚନ ମଣ୍ଡଳୀକୁ ମିଶିକିରି ଆମର କଟକ ମେୟର। ତେଣୁ ଏ ତିନିଟା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଅନେକ ସମସ୍ୟା ଅଛି। ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଥିବେ। ସମସ୍ତ ଘଟଣାକୁ ନେଇକି ଆମେ ଲଢ଼େଇ ଜାରି ରଖିଛୁ ଏବଂ ତା ସହିତ କଟକ ସହରର ଦଳିତ ଭାଇମାନଙ୍କର ଯେଉଁ CDA sector 13ରେ 180 ଏକର ଜମି ଯେଉଁଭଳି ଭାବରେ ଜାଲସାତି କରି ତାକୁ ନେଇଯିବାକୁ ବସିଥିଲେ, ସେ ବାବଦରେ ବି ଆମେ ଲଢ଼େଇ କରିକି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚେଇଛୁ। ଏଇଭଳି ଅନେକ ନାଳ ନର୍ଦ୍ଦମା, ଏସବୁ ବିଭିନ୍ନ ଘଟଣା, ବାରବାଟୀ ଦୁର୍ଗରେ ଯେଉଁ ପାଚେରୀକି ଭାଙ୍ଗି ଦେଇକରି ଯେଉଁ ଘଟଣା ହେଇଥିଲା, ତାକୁ ବି ଆମେ ଯେତେବେଳେ ଆନ୍ଦୋଳନ କଲୁ, ବାଧ୍ୟ ହେଇକି ସେମାନେ ତାକୁ ନୂତନ ଭାବେ ତିଆରି କଲେ। ତା ସହିତ ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଯେଉଁ କଟକ ସହରରୁ ମହାନଦୀରୁ ପାଣି ନେଲା ପାରାଦୀପକୁ ଯେଉଁ କର୍ପୋରେସନ୍ ବାବଦରେ, ସେ ବାବଦରେ ଆମେ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ହାଇକୋର୍ଟ ଆମର ଯେଉଁ ପ୍ରେୟାରକୁ ବିଚାରକୁ ନେଇକରି ସେ କରିଥିଲେ 25 କୋଟି ଟଙ୍କା, ଯିଏ ପାଣି ନେବ କଟକ ସହରରୁ, ଯଦି ଇଣ୍ଡିଆନ୍ ଅଏଲ୍ ନେବ, ତାହେଲେ 25 କୋଟି ଟଙ୍କା କଟକ ସହରରେ ଖର୍ଚ୍ଚ କରିବ ତାର ଡେଭଲପମେଣ୍ଟ ପାଇଁ। କିନ୍ତୁ ସିଏ ଇଣ୍ଡିଆନ୍ ଅଏଲ୍ ଓମିଟ୍ କରି ସୁପ୍ରିମକୋର୍ଟ ଗଲେ। ଆମେ ତାପରେ ବି ସୁପ୍ରିମକୋର୍ଟ ଲଢ଼େଇ କରିଥିଲୁ। ସୁପ୍ରିମକୋର୍ଟ ବି ଶେଷରେ ଅର୍ଡ଼ର ଦେଲେ ଆମ ସପକ୍ଷରେ ଯେ 100 କୋଟି ଟଙ୍କା ତୁମେ ଖର୍ଚ୍ଚ କରିବ କଟକ ସହରରେ। ତେଣୁ ଏଇଭଳି ଅନେକ ଲଢ଼େଇ, ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ମୁଁ ମୋ ଜୀବନ ସାରା ମୁଁ ଲୋକଙ୍କ ପାଇଁ ଲଢ଼ିଛି। ତେଣୁ ଏଇଟା ମୋ ଜୀବନର ହେଉଛି, ମୁଁ ଚିନ୍ତା କଲି ଯେ ମୁଁ ଏଇଭଳି ଭାବରେ ସବୁବେଳେ ମୁଁ କୌଣସି ଦଳର ପ୍ରାର୍ଥୀ ନାହିଁ କି କୌଣସି ଇଏ ନାହିଁ।
କଟକ ସହର
ମୁଁ ଯେହେତୁ ଗୋଟେ ବିଭିନ୍ନ ସାମାଜିକ ଅନୁଷ୍ଠାନ ମହାସଂଘର ବି ମୁଁ ସଭାପତି ଅଛି, ତେଣୁ ମୋର ସମସ୍ତ ସାମାଜିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, କଟକ ସହରର ଯେଉଁମାନେ ମୋର ଭାଇମାନେ ଅଛନ୍ତି, ମୁଁ ଯାହା ପାଇଁ କିଛି ନା କିଛି କରିଛି, ସେମାନେ ଠିକ୍ ଭାବରେ ଜାଣିଛନ୍ତି। ଆଗାମୀ ନିର୍ବାଚନରେ ତାର ଉଚିତ ଜବାବ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, କଟକ ସହରକୁ ଲୋକମାନେ କହିବା କଥା, ଯାହା ସାରା ଓଡ଼ିଶାବାସୀ ଜାଣିଛନ୍ତି, ମଶା, ମାଛି, ଡାଁସ, ନାଳ ନର୍ଦ୍ଦମା, ଡ୍ରେନେଜ୍ ଏବଂ ଯେଉଁଟା ବକ୍ସ ନାଳ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ଜାଇକା ଯନ୍ତ୍ରଣାରେ ଲୋକମାନେ ଛଟପଟ ହେଉଛନ୍ତି। କ'ଣ କରିବେ ସାର୍, କ'ଣ କହିବେ ବିଷୟରେ?
ଆପଣ ଏଇଠି ଦେଖନ୍ତୁ, 900 କୋଟି ଟଙ୍କା ଜାଇକା ବାବଦରେ ପ୍ରୋଜେକ୍ଟ ହେଇଥିଲା। ଆଜି ସିଏ 4000 କୋଟି ଟଙ୍କାରେ ପହଞ୍ଚିଲାଣି, କିନ୍ତୁ କାର୍ଯ୍ୟ ସରିପାରୁନି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ, ଆପଣ ମୋତେ କୁହନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ, ସାରା ସରକାରଙ୍କୁ ପଚାରୁଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ପଚାରିବାକୁ ଚାହେଁ। 900 କୋଟି ଟଙ୍କା ଆଜି 4000 କୋଟି ଟଙ୍କାରେ ପରିଣତ ହେଲାଣି, କିନ୍ତୁ କାର୍ଯ୍ୟ ସରିପାରୁନାହିଁ। ଦ୍ୱିତୀୟ କଥା, ମଶା କଥା। ଆଜି କଟକ ସହରରେ ମଶାର ଯେଉଁ ସମସ୍ୟା, ଏ ବାବଦରେ ନିମ୍ନମାନର ଯେଉଁ ମଶା ତେଲ କିଣା ହେଇକରି କୋଟି କୋଟି ଟଙ୍କା ହଡ଼ପ ହେଇଥିଲା, ସେଥିପାଇଁ ମୁଁ ନିକଟରେ ଭିଜିଲାନ୍ସ ଡିଜି ଅନିଲ ପାତ୍ରଙ୍କୁ ଯାଇକରି, ଆଇଜି ଯେତେବେଳେ ମୁଁ ତାଙ୍କ ସହିତ ଆଲୋଚନା କଲି, ମୁଁ କହିଲି ଏ ଡୁପ୍ଲିକେଟ୍ ତେଲ କିଣା ହେଇଛି, ତାର ପ୍ରୁଫ୍ ବି ମଧ୍ୟ ମୁଁ ଦେଲି, କିନ୍ତୁ ଆଜି ଯାକେ ତା ଉପରେ ତଦନ୍ତ କରାଗଲାନି। ଭିଜିଲାନ୍ସ ତାକୁ ଚାପିକିରି ବସିଛି। କାହା ପାଇଁ ଚାପିକିରି ବସିଛି, ତାର ବି ସେ ଖୁଲାସା କରନ୍ତୁ। ଏଇଭଳି ଅନେକ ସମସ୍ୟା। ସିଏମ୍ସିରେ ଯେଉଁ 2013ରେ ରିଲିଫ୍ ଲୁଟ୍ ହେଇଥିଲା, ତାକୁ ମୁଁ ଖୁଲାସା କରିଥିଲି। ଲାଷ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁତାପ୍ତ କଲେ, ନା ଇଏ ରିଲିଫ୍ ଲୁଟ୍ ହେଇଛି। ତାପରେ ସିଏ କମିଶନରକୁ ଟ୍ରାନ୍ସଫର କଲେ, ଡେପୁଟି କମିଶନରକୁ ସସ୍ପେଣ୍ଡ କଲେ, 29 ଜଣ କର୍ପୋରେଟରଙ୍କ ଘରେ ଭିଜିଲାନ୍ସ ରେଡ୍ କଲେ। ଆଜି ଯିଏ କଟକ ସହରର ସଭାପତି ଅଛନ୍ତି ମଧୁସୂଦନ ସାହୁ, ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ସେ 45,000 ଟଙ୍କା ନେଇକରି ଭିଜିଲାନ୍ସ ଡିଜିଙ୍କ ପାଖରେ ଥୋଇଥିଲେ। ଏଇଭଳି ଲୋକଙ୍କୁ ସିଏ ନେତୃତ୍ୱ ଦେଉଛନ୍ତି କଟକ ସହରରେ। ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ଆଗାମୀ ଜନତା ଏହାର ବିଚାର କରିବେ। ଆହୁରି ଅନେକ କଥା ଅଛି, ମୁଁ ଜନତାଙ୍କ ପାଖରେ ଲିଫଲେଟ୍ ମାଧ୍ୟମରେ ଜଣେଇବି ଘରେ ଘରେ ବୁଲିକିରି।